ଯେଉଁମାନେ କି ବିଭିନ୍ନ ହିଂସାକାଣ୍ଡ ଜନିତ ପରିସ୍ଥିତିରୁ ଆମକୁ ସୁରକ୍ଷା ସହଯୋଗ ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ରହିଛନ୍ତି ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଟ୍ରାଫିକ ପୋଲିସ ମହିଳା ବାହିନୀ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରଦାନ କରି ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟେଟ୍ ପୋଲିସ ବ୍ୟାଣ୍ଡର ବ୍ୟାଣ୍ଡ ବାଦନ କରି ବର୍ତ୍ତମାନ ଆଗେଇ ଯାଉଛି। ତାଙ୍କ ପରେ ଫାୟାର ସର୍ଭିସ ଅଗ୍ନିସେବା ଆଶ୍ରମର ଗୋଟିଏ ପ୍ଲାଟୁନ୍, ଯେଉଁମାନେ କି ବିପଦର ବନ୍ଧୁ, ଧନ ଜୀବନ ସୁରକ୍ଷା ଦେବା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ ଥାନ୍ତି। ସେମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଓଡ଼ିଶା ମାଇନିଂ କର୍ପୋରେସନର ଗୋଟିଏ ପ୍ଲାଟୁନ୍, ରାଜ୍ୟର ଖଣି ସୁରକ୍ଷା କାର୍ଯ୍ୟରେ ସର୍ବଦା ଜାଗ୍ରତ ଥାନ୍ତି ଏମାନେ। ବର୍ତ୍ତମାନ ଏମାନେ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର୍ସର ଗୋଟିଏ ପ୍ଲାଟୁନ୍, ଟ୍ରାଫିକ ପରିଚାଳନାରେ ସର୍ବଦା ସକ୍ରିୟ ସହଯୋଗ କରି ଆସୁଛନ୍ତି ଏମାନେ। ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର୍ସର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚ, ଯେଉଁମାନେ କି ଟ୍ରାଫିକ ପରିଚାଳନା କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥାନ୍ତି। ପରେ ପରେ ସିନିୟର ଡିଭିଜନ ଏନସିସିର ଗୋଟିଏ ପ୍ଲାଟୁନ୍, ଆର୍ମି ୱିଙ୍ଗ ବଏଜ, ବରିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଏୟାର ୱିଙ୍ଗ ବଏଜର ଗୋଟିଏ ପ୍ଲାଟୁନ୍, ଦେଶର ଏକତା ଓ ସଂହତି ରକ୍ଷା ପାଇଁ ସର୍ବଦା ଏମାନେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଏମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି senior division army wing girls, senior division army wing girls ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ଏୟାର ୱିଙ୍ଗ ଗାର୍ଲସର ଗୋଟିଏ ପ୍ଲାଟୁନ୍, ସିନିୟର ଡିଭିଜନ ଏୟାର ୱିଙ୍ଗ ଗାର୍ଲସର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ରହିଛନ୍ତି ସିଭିଲ ଡିଫେନ୍ସ ପୁରୁଷ ବାହିନୀ, ସିଭିଲ ଡିଫେନ୍ସ ପୁରୁଷ ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି ସିଭିଲ ଡିଫେନ୍ସ ମହିଳା ବାହିନୀ, ସିଭିଲ ଡିଫେନ୍ସ ମହିଳା ବାହିନୀର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ସେଣ୍ଟ ଜନ୍ ଆମ୍ବୁଲାନ୍ସ ପୁରୁଷ ବାହିନୀର ଗୋଟିଏ ପ୍ଲାଟୁନ୍, ଜରୁରୀ ପରିସ୍ଥିତିରେ ଆଶୁ ସେବା ଯୋଗାଇବାରେ ସେମାନେ ସିଦ୍ଧହସ୍ତ, ଯେଉଁମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ରହିଛନ୍ତି ସେଣ୍ଟ ଜନ୍ ଆମ୍ବୁଲାନ୍ସର ମହିଳା ବାହିନୀ। ବର୍ତ୍ତମାନ ମହିଳା ବାହିନୀ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଏନଭାୟରମେଣ୍ଟ ବ୍ରିଗେଡର ଗୋଟିଏ ବାହିନୀ ବା ପରିବେଶ ବାହିନୀ। ପରିବେଶ ସୁରକ୍ଷା ବର୍ତ୍ତମାନ ପାଇଁ ଆହ୍ୱାନ ହୋଇଥିଲା ବେଳେ ସବୁବେଳେ ସଚେତନର ବାର୍ତ୍ତା ସେମାନେ ପ୍ରଦାନ କରିଥାନ୍ତି। ଏହି ପରିବେଶ ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡର ଗୋଟିଏ ବାହିନୀ, ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ ସୁନ୍ଦର ଭାବରେ ବ୍ୟାଣ୍ଡ ପାଳନ କରି ଆଗେଇ ଯାଉଛନ୍ତି। ତାଙ୍କ ପରେ ସିନିୟର ସ୍କାଉଟ୍ସ ରୋଭର୍ସ ଗୋଟିଏ ପ୍ଲାଟୁନ୍, ଲର୍ଡ ବ୍ୟାଡେନ୍ ପାୱେଲଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଜନକଲ୍ୟାଣୀ ସରକାରୀ ସଂସ୍ଥା ସର୍ବଦା ଆମମାନଙ୍କୁ ସୁରକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଆସିଥାଏ। ପରେ ପରେ ସିନିୟର ଗାଇଡ୍ ରେଞ୍ଜର, ସଦା ପ୍ରସ୍ତୁତ ନୀତିରେ ଏମାନେ ବିଶ୍ୱାସ ରଖିଥାନ୍ତି। ଏହି ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ବର୍ତ୍ତମାନ senior division NCC army wing ବଏଜର ଗୋଟିଏ ପ୍ଲାଟୁନ୍, ଯେଉଁମାନେ କି ପ୍ରତ୍ୟେକ ଆହ୍ୱାନର ମୁକାବିଲା କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାନ୍ତି। ଜୁନିୟର ଡିଭିଜନ ଆର୍ମି ୱିଙ୍ଗ ଦ୍ୱିତୀୟ ପ୍ଲାଟୁନଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ଜୁନିୟର ଡିଭିଜନ ଆର୍ମି ୱିଙ୍ଗ ବଏଜର ଦ୍ୱିତୀୟ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଆର୍ମି ୱିଙ୍ଗ ବଏଜ ଗୋଟିଏ ପ୍ଲାଟୁନ୍, ବର୍ତ୍ତମାନ ନାଭାଲ ୱିଙ୍ଗ ବଏଜର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ନାଭାଲ ୱିଙ୍ଗ ବଏଜ। ପରେ ପରେ ଏୟାର ୱିଙ୍ଗ ବଏଜର ଗୋଟିଏ ପ୍ଲାଟୁନ୍, ଅନୁପ ଅର୍ଜନଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ।
ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରଥମ ପ୍ଲାଟୁନକୁ ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡର ଶୁଭମ କୁମାର। 1962 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ସୈନିକ ସ୍କୁଲ ଓଡ଼ିଶାର ଗର୍ବ ଏବଂ ଗୌରବ। NCC is compulsory for each and every student of Sainik School. ବର୍ତ୍ତମାନ ସୈନିକ ସ୍କୁଲର ବ୍ୟାଣ୍ଡ "सारे जहां से अच्छा हिंदुस्तां हमारा", ସେଇ ଧୁନ୍ ସହିତ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ସୈନିକ ସ୍କୁଲ ପରେ ପରେ ଆସୁଛନ୍ତି Saint John Ambulance Boys, platoon commander Rakesh Samantaray ନେତୃତ୍ୱ ନେଉଛନ୍ତି। ସେଣ୍ଟ ଜନ୍ ଆମ୍ବୁଲାନ୍ସ ବାଳକ ବିଭାଗର ଗୋଟିଏ ପ୍ଲାଟୁନ ଏବଂ ତାଙ୍କ ପରେ ପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଗାର୍ଲସର nursing division, platoon commander K M Jyoti. ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ୟମରେ 1900 ମସିହାରେ ଭାରତରେ ପ୍ରତିଷ୍ଠିତ ସେଣ୍ଟ ଜନ୍ ଆମ୍ବୁଲାନ୍ସ। ଏଇଠି ଆଗେଇ ଆସୁଛନ୍ତି Red Cross Youth Wing. Red Cross Youth ୱିଙ୍ଗର ଗୋଟିଏ ପ୍ଲାଟୁନ। ଉଭୟ ପୁଅ ଏବଂ ଝିଅମାନେ ଏହି ରେଡ୍ କ୍ରସର ୟୁଥ୍ ଗ୍ରୁପରେ ସାମିଲ ହୋଇଛନ୍ତି। ତାଙ୍କ ପରେ ପରେ ଜୁନିୟର ରେଡ୍ କ୍ରସ୍ ବଏଜ ଏବଂ ଜୁନିୟର ରେଡ୍ କ୍ରସ୍ ଗାର୍ଲସ। Nobel ଶାନ୍ତି ପୁରସ୍କାର ବିଜେତା ହେନେରୀ ଡୁନାଣ୍ଟ ହେଉଛନ୍ତି ରେଡ୍ କ୍ରସର ପ୍ରତିଷ୍ଠାତା। ରକ୍ତଦାନ ମାଧ୍ୟମରେ ଆଜି ସମଗ୍ର ବିଶ୍ୱରେ କୋଟି କୋଟି ଲୋକଙ୍କର ଜୀବନ ରକ୍ଷା କରାଯାଇପାରୁଛି। ରେଡ୍ କ୍ରସର ପ୍ରତୀକ ଲାଲ ଚକି, ତାକୁ ସମଗ୍ର ବିଶ୍ୱ ଆପଣେଇ ନେଇଛି। ଜୁନିୟର ରେଡ୍ କ୍ରସ୍ ଗାର୍ଲସର ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ପରେ Bharat Scout and Guide Boys platoon, platoon commander S K Routray ନେତୃତ୍ୱ ନେଉଛନ୍ତି। ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ ବଏଜ ଏବଂ ତାଙ୍କ ପରେ ପରେ Bharat Scouts and Guide Girls. Bharat Scouts and Guide Girls platoon ପରେ Bharat Sea Scout Boys platoon. Lord Baden ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ। ଭାରତରେ ପ୍ରାକ୍ ସ୍ୱାଧୀନତା କାଳରେ ଡକ୍ଟର ଆନି ବେସାନ୍ତ ଏବଂ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ଭଳି ତୁଙ୍ଗ ନେତାମାନେ ସ୍କାଉଟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ସି ସ୍କାଉଟ, ତାଙ୍କ ପରେ ପରେ ଭାରତ ଏୟାର ସ୍କାଉଟ ଏବଂ ଶେଷରେ ଅଛନ୍ତି ଭାରତ ସି ଗାଇଡ, ଯେଉଁଥିରେ 10ରୁ 14 ବର୍ଷର କୁନି କୁନି ଝିଅମାନେ ସମାଜ ସେବାର ଲକ୍ଷ୍ୟ ନେଇ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସରେ ସାମିଲ ହୋଇଛନ୍ତି। ସେହି ପରିଚିତ State Police Brass Band 1, Odisha State Police Brass Band ମଞ୍ଚ ଅତିକ୍ରମ କରୁଛନ୍ତି। ସାମ୍ବତ୍ସରିକ ଉତ୍ସବରେ ବ୍ୟାଣ୍ଡ ପରିବେଷଣ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡର। ଆଗେଇ ଆସୁଛି ନଅଟି ଘୋଡ଼ା ସହିତ ଓଡ଼ିଶା ଆର୍ଆଣ୍ଡଡି ସ୍କ୍ୱାଡ୍ରନର ଗୋଟିଏ ଘୋଡ଼ସବାର ବାହିନୀ। ପ୍ରତ୍ୟେକ ବର୍ଷ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ରିପବ୍ଲିକ ଡେ ପ୍ୟାରେଡ୍ ଏବଂ ଏନସିସି ପ୍ୟାରେଡରେ ଅଂଶଗ୍ରହଣ କରି ଓଡ଼ିଶାର ଏହି ଆର୍ଆଣ୍ଡଡି ସ୍କ୍ୱାଡ୍ରନ କ୍ରମାଗତ ଭାବରେ ପଦକ ବିଜେତା ହୋଇ ଆସୁଛନ୍ତି। ଓଡ଼ିଶା ଆର୍ଆଣ୍ଡଡି ସ୍କ୍ୱାଡ୍ରନର ଘୋଡ଼ସବାର ବାହିନୀ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି ଏବଂ ତାପରେ ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଭେହିକିଲରେ ନେତୃତ୍ୱ ନେଉଛନ୍ତି ଆର୍ ପି ନାୟକ, ସି କେ ବାରିକ ଏବଂ ପ୍ରସନ୍ନ କୁମାର ପଣ୍ଡା। ସେଣ୍ଟ ଜନ୍ ଆମ୍ବୁଲାନ୍ସର ଭେହିକିଲ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛି। ତାପରେ ପରେ ଫାୟାର ସର୍ଭିସର ଗୋଟିଏ ଯାନ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଅତ୍ୟାଧୁନିକ ବ୍ରଡ୍ଡୋର ସ୍କାଇଲେଣ୍ଡର, ଯାହା ମଲ୍ଟି ଷ୍ଟୋରେଡ୍ ଆପାର୍ଟମେଣ୍ଟ ଗୁଡ଼ିକରେ ଅଗ୍ନି ନିର୍ବାପନ ପାଇଁ ବ୍ୟବହୃତ ହୋଇଥାଏ। ସେହିଭଳି ଫାୟାର ସର୍ଭିସର ଦ୍ୱିତୀୟ ଭେହିକିଲ ଆଡଭାନ୍ସ ଫାୟାର ରେଞ୍ଜର ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି। ଅଗ୍ନି ନିର୍ବାପନ କ୍ଷେତ୍ରରେ ଓଡ଼ିଶା ଫାୟାର ସର୍ଭିସ ଅତ୍ୟନ୍ତ ଦକ୍ଷତାର ସହ କାର୍ଯ୍ୟ କରୁଛି। ଓଡ଼ିଶା ଫାୟାର ସର୍ଭିସର ଦୁଇଟି ଯାନ ମଞ୍ଚ ଅତିକ୍ରମ କରିଛି ଏବଂ ଏଇଠି ଆଗେଇ ଆସୁଛନ୍ତି ମହର୍ଷି କଲେଜ ଅଫ୍ ନ୍ୟାସନାଲ ଲର ସାହସିକ ମୋଟରସାଇକେଲ କ୍ରୀଡ଼ା, ଯାହାକି ଆଜିର ଶେଷ ପ୍ରଦର୍ଶନ ଡେୟାରଡେଭିଲ୍ ଶୋ। ମହର୍ଷି କଲେଜର ଡେୟାରଡେଭିଲ୍ 2012 ମସିହାରେ ମହାବିଶ୍ୱ ଓଡ଼ିଶାର ପ୍ରସିଦ୍ଧ ନାମ ରହିଥିଲା। 11 ଜଣ ବର୍ତ୍ତମାନ ପ୍ରଥମ ଦଳ ଭାବରେ ଏହାର ସଦସ୍ୟ ସଂଖ୍ୟା 500 ସେମାନଙ୍କ ଦ୍ୱାରା ସମାଜ ସେବା ବର୍ତ୍ତମାନ ଏଥିରେ ବାଳିକାମାନେ ମଧ୍ୟ ସାମିଲ ହୋଇଛନ୍ତି। ମହିଳାମାନଙ୍କୁ ବିଶେଷ ଭାବରେ ଆତ୍ମରକ୍ଷା କୌଶଳ, ଶିକ୍ଷାଠାରୁ ବୃକ୍ଷରୋପଣ, ସାମାଜିକ କୁସଂସ୍କାରର ନିରାକରଣ ପାଇଁ ସଚେତନତା ସୃଷ୍ଟି କରି ବିଶେଷ ଭାବରେ ପ୍ରୋତ୍ସାହିତ କରି ଏହି କ୍ରୀଡ଼ାରେ ପରିଚାଳିତ ଏହି ଦଳର ମୋଟୋ ହେଲା ନାରୀ ଶକ୍ତିର ପରାକାଷ୍ଠାକୁ ପ୍ରଦର୍ଶନ କରୁଛନ୍ତି। ସେହିଭଳି ଆଗେଇ ଆସୁଛନ୍ତି ଡେୟାରଡେଭିଲ୍ ଟିମ୍ର ବାଳକମାନଙ୍କର ଗୋଟିଏ ପଟୁଆ। ବାଳକ ଦଳରେ 51 ଜଣ ବାଳକ ପାଞ୍ଚଟି ବୁଲେଟ ମୋଟରସାଇକେଲରେ ଉତ୍ତୁଙ୍ଗ ଅଗ୍ନି କ୍ଷେପଣାସ୍ତ୍ରର ଆକୃତି ପ୍ରଦର୍ଶନ କରିବେ ଏବଂ ଏହା ଦୁଇ ପଟରେ ମୋଟରସାଇକେଲରେ ଆଠ ଆଠ ଜଣ ବାଳକ ସୁଖୋଇ ଯୁଦ୍ଧ ଜାହାଜ ପରି ଏହାକୁ ସୁରକ୍ଷା ପ୍ରଦାନ କରି ପରିଚାଳିତ ହେବେ। ନିଶ୍ଚିତ ଭାବରେ ଏହା ଆମର ସାମରିକ ପ୍ରତୀକ। ମହର୍ଷି ଡେୟାରଡେଭିଲର ଏହି ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ସହିତ ଏଇଠି ଶେଷ ହୋଇଛି ରାଜ୍ୟସ୍ତରୀୟ ପରେଡ୍। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟ 71ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର।